ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ଶରତ ପଟ୍ଟନାୟକ ଏବଂ ସେ କହିଛନ୍ତି, ହାଇକମାଣ୍ଡ ଯଦି ଇସ୍ତଫା ଦେବା ପାଇଁ କହିବେ ତାହେଲେ ଇସ୍ତଫା ଦେବି। ନିର୍ବାଚନରେ ଦଳର ପ୍ରଦର୍ଶନ ଉପରେ ସବିଶେଷ ତଥ୍ୟ ହାଇକମାଣ୍ଡଙ୍କୁ ଦେଇଛି। ଦଳର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ ତାକୁ ମାନିବି। ହାଇକମାଣ୍ଡ ଯଦି କହିବେ ପଦରେ ରହିବା ପାଇଁ ତେବେ ପଦରେ ରହି କାମ କରିବି। ଯଦି ଇସ୍ତଫା ଦେବା ପାଇଁ କହିବେ ତାହେଲେ ଇସ୍ତଫା ଦେବି। ଆସନ୍ତା 17 ତାରିଖରେ କଂଗ୍ରେସ ଦୁଇ ଜଣ ନେତା ଆସିବେ କଂଗ୍ରେସ ଭବନରେ। ନିର୍ବାଚନରେ ଦଳର ପ୍ରଦର୍ଶନ ନେଇ ମାନସ ମନ୍ଥନ ହେବ ବୋଲି ସେ କହିଛନ୍ତି। ତେବେ ଶରତ ପଟ୍ଟନାୟକଙ୍କର ପ୍ରତିକ୍ରିୟା, ଦଳର ପ୍ରଦର୍ଶନ ନେଇ ମାନସ ମନ୍ଥନ କରାଯିବ। ଦୁଇ ବରିଷ୍ଠ ନେତା ଆସିବେ ଏବଂ କଂଗ୍ରେସ ଭବନରେ ଦଳର ପ୍ରଦର୍ଶନ ନେଇ ଏଆଇସିସିକୁ ତଥ୍ୟ ଦେଇଛି ବୋଲି ଶରତ ପଟ୍ଟନାୟକ କହିଛନ୍ତି। ଯେତେବେଳେ ହାଇକମାଣ୍ଡ ଇସ୍ତଫାକୁ ନେଇକି ପୁରା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି, ଦୁଇ କେନ୍ଦ୍ରୀୟ ନେତା ଓଡ଼ିଶା ଆସିବେ 17 ତାରିଖରେ ଏବଂ ତାପରେ ସମୀକ୍ଷା କରାଯିବ କଂଗ୍ରେସ ଭବନରେ। ନିର୍ବାଚନ ସମୀକ୍ଷା, କୋଉଠି ରହିଲା ଭୁଲ, କୋଉଠି ରହିଲା ତ୍ରୁଟି, କାହିଁକି ଷ୍ଟ୍ରାଟେଜି ଫେଲ୍ ମାରିଲା, ସେ କ୍ଷେତ୍ରରେ ପୁରା ପୁରୀ ଦେଖିବେ କି ଗ୍ରାସ ରୁଟ୍ରେ କ'ଣ ସମସ୍ୟା ରହିଛି, ସବିଶେଷ ମଧ୍ୟ ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଶରତ ପଟ୍ଟନାୟକ ଇସ୍ତଫାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
4ରୁ ଜୁଲାଇ 4 ନିର୍ବାଚନ ଫଳ ପ୍ରକାଶ ପାଇଲା। କଂଗ୍ରେସ ଯେଉଁ ସଂଖ୍ୟା ଏଠି ବିଧାୟକ ଥିଲେ ତାର ଅଧିକ ସଂଖ୍ୟାରେ ପାଇଲା ଏବଂ ପିସିସି ସଭାପତି ଭାବରେ ବର୍ତ୍ତମାନ କିଭଳି ଭାବରେ ତାକୁ ଦଳକୁ ଆଗକୁ ନେବା ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଏକ ମାସ ବିତିଗଲା, ପାଖାପାଖି ଏକ ମାସ ହେଇଗଲା ଏବଂ ଏଇ ଏକ ମାସ ଭିତରେ ଦଳ କେମିତି ଆଗକୁ ବଢ଼ିବ, କ'ଣ ମାନସ ମନ୍ଥନ ଚାଲିଛି? କାରଣ ଚର୍ଚ୍ଚା ହେଉଥିଲା ଯେ ନିର୍ବାଚନ ଫଳାଫଳକୁ ନେଇକରି ମାନସ ମନ୍ଥନ ଚାଲିବ କେନ୍ଦ୍ରୀୟ ନେତୃତ୍ୱ।
ବର୍ତ୍ତମାନ ଏଆଇସିସି ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆମର ଦୁଇ ଜଣ ଅବଜର୍ଭରକୁ ଏଠିକି ଦେଇଛନ୍ତି ଦାୟିତ୍ୱ, ଶ୍ରୀ ଅଜୟ ମାକାନଜୀ ଏବଂ ଶ୍ରୀ ତାରିକ ଅନୱରଜୀ। ସେମାନେ ଏଠିକି ଆସିଲା ପରେ ବସିକରି ଆଲୋଚନା କରାହେବ କଂଗ୍ରେସର ଯେଉଁଟା ଭଲ ହେଇଛି, କିନ୍ତୁ ଆହୁରି କେମିତି ସରକାର କରିପାରିଲୁ ନାହିଁ, ଆହୁରି କ'ଣ କରିଥିଲେ ହେଇପାରିଥାନ୍ତା, ସେସବୁ ବିଷୟ ସେ ସମସ୍ତଙ୍କ ସହିତ ଆଲୋଚନା କରିକରି ତାପରେ ସେମାନେ ତାଙ୍କ ରିପୋର୍ଟ ନେଇକରି ଏଆଇସିସି ପ୍ରେସିଡେଣ୍ଟକୁ ଦେବେ।
ୟା ଭିତରେ ଅନେକ କିଛି ଏଇ ଗୋଟେ ମାସ ଭିତରେ ଅନେକ ଘଟଣା ଦୁର୍ଘଟଣା ଘଟିଯାଇଛି। ଆପଣଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଇଛି। ଆପଣ ଦିଲ୍ଲୀ ଦରବାର ଯାଇଛନ୍ତି, ହାଇକମାଣ୍ଡକୁ ଭେଟିଛନ୍ତି, କ'ଣ ଆଲୋଚନା କଲେ ଫଳାଫଳକୁ ନେଇକରି? ହାଇକମାଣ୍ଡ କୋଉଭଳି?
ସେ ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ ସଭାପତି ଯେତେବେଳେ ଥିଲେ, ମୋତେ ସଭାପତି ଭାବରେ ଓଡ଼ିଶା ୟୁନିଟ୍ ପଠାଇଥିଲେ ଏବଂ ରାହୁଲ ଗାନ୍ଧୀ ଏଇଟାକୁ ପଠାଇଥିଲେ ଏବଂ ଖଡ଼ଗେଜୀ ମଧ୍ୟ ମୋତେ ସହଯୋଗ କରି ସେତେବେଳକୁ କାର୍ଯ୍ୟକ୍ରମ କରିବା ପାଇଁ ସଦାସର୍ବଦା ମୋତେ କହିଥିଲେ। ଆମେ ଆମର କାର୍ଯ୍ୟକ୍ରମ କରିଯାଇଛୁ। ଏଆଇସିସି କେଉଁ ପ୍ରକାର ପଦକ୍ଷେପ ନେଇଛି, କେଉଁ ପ୍ରକାର ଇଲେକ୍ସନ୍ ଲଢ଼ିଛନ୍ତି, କେଉଁ ହିସାବରେ କ'ଣ ହେଇଛି, ସେସବୁ ବିଷୟ ଆଲୋଚନା କରିବା ପାଇଁ ଆମର ତାରିକ ଅନୱରଜୀ ଏବଂ ଅଜୟ ମାକନଜୀ ଏଠିକୁ ଆସିବେ। ଆସିଲା ପରେ ତାଙ୍କର ସହିତ ଆଲୋଚନା ହେଲା ପରେ ତାପରେ ସେଠିକି ଯିବେ। ଯେଉଁଦିନ ହାଇକମାଣ୍ଡ ତାପରେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଉପରେ ସବୁ ଡିପେଣ୍ଡ କରିଛି। ନ୍ୟାସନାଲ ପାର୍ଟି ହାଇକମାଣ୍ଡ ନିଷ୍ପତ୍ତି ନ ଦେବା ପର୍ଯ୍ୟନ୍ତ କୌଣସିଟା କିଛି ହୁଏନି। ନୈତିକ ଦୃଷ୍ଟିରୁ ମୁଁ ଯେଉଁଟା ମୋର ମୁଣ୍ଡକୁ ନେଇଛି, ମୁଁ ଫାର୍ଷ୍ଟ ଡେ 4 ତାରିଖ ଦିନ ଯେଉଁଟା ସରିଲା ଇଲେକ୍ସନ୍, 5 ତାରିଖ ଦିନ ମୋର ନୈତିକତା ଦୃଷ୍ଟିରୁ ମୁଁ ସବୁ ମୋର ମୁଣ୍ଡକୁ ନେଇଛି, ଆମେ ସରକାର କରିପାରିଲୁନି ବୋଲି। ଏବଂ ସେଟା ହାଇକମାଣ୍ଡକୁ ମଧ୍ୟ ସିଡବ୍ଲ୍ୟୁସି ମିଟିଂ ଯେତେବେଳେ ଦିଲ୍ଲୀରେ ହେଇଥିଲା, ମୁଁ ସେତେବେଳକୁ ଯାଇଥିଲି। ସେ ସମୟରେ ମଧ୍ୟ ମୁଁ ହାଇକମାଣ୍ଡକୁ ଯାହା ଏପ୍ରାଇଜ୍ କରିବା କଥା ମୁଁ କରିଦେଇଛି।
ଚର୍ଚ୍ଚା ହେଉଛି, ଆପଣଙ୍କ ନାଁରେ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ତାହା କେତେ ଦୂର ସତ୍ୟ? କାରଣ ପିସିସି ସଭାପତି ଭାବରେ ଆପଣ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ଦଳୀୟ ମହଲରେ ବି ଚର୍ଚ୍ଚା।
କଂଗ୍ରେସର ଏସବୁ ହୁଏ ନାହିଁ, କଂଗ୍ରେସ ଦଳରେ ଏସବୁ ହୁଏ ନାହିଁ। ହାଇକମାଣ୍ଡ ଯେଉଁଦିନ କହିବେ ସେଦିନ ସେ ଚେଞ୍ଜ ହେଇଯାଏ, ନୂଆ ଲୋକ ହେଇଯାଆନ୍ତି।
ଶରତ ପଟ୍ଟନାୟକ ନିଜ ପ୍ରଦର୍ଶନରେ କେତେ ଖୁସି ଅଛନ୍ତି? କାରଣ ଅନେକ ଜାଗାରେ ଦେଖିବା ପାଇଁ ମିଳିଛି ଭୋଟ ପ୍ରତିଶତ ବଢ଼ିଛି, ଦଳ ଆଉ ଟିକେ ମଜବୁତ ହେଇଛି, କାରଣ ଆପଣ ନଥିଲେ ଏବେ 14। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର, ଆପଣ ଗୃହରେ ଆଉ ଗୃହ ବାହାରେ କେମିତି ଲଢ଼େଇ କରିବେ?
ଜୋରସୋର ଲଢ଼େଇ କରିବୁ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ହେବାକୁ ଯାଉଛି, ସେ ହିସାବରେ ଆମର କର୍ମୀମାନେ ବର୍ତ୍ତମାନଠୁ ପ୍ରସ୍ତୁତ ହେବା ପାଇଁ ଆମେ ଯୋଜନା କରୁଛୁ। ତ ସେ ହିସାବରେ ବର୍ତ୍ତମାନ ସେମାନେ ଯେଉଁଟା ହିଂସା କରିବା ପାଇଁ ଯେଉଁ ଗୋଟେ ମନୋବୃତ୍ତି ନେଇକରି ଆସିଛନ୍ତି, ଯେଉଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଉପରୁ ଯେଉଁ ମାନେ ଆଉ କଂଗ୍ରେସ ଅଫିସକୁ ଯେମିତି ପଥର ମାରୁଛନ୍ତି, ଏଇଟା ଠିକ୍ କଥା? ଏଇଟା ଶୋଭା ପାଏ ଓଡ଼ିଶାରେ? ଜଗନ୍ନାଥଙ୍କର ଭୂମିରେ ଏଇଟା ଶୋଭା ପାଏ? ଓଡ଼ିଶାର ଜନସାଧାରଣ ହେଉଛନ୍ତି ଶାନ୍ତ ଜନସାଧାରଣ। ଓଡ଼ିଶାବାସୀଙ୍କୁ ଏମାନେ ଅଶାନ୍ତ କରନ୍ତୁ ନାହିଁ, ଲୋକେ କ୍ଷମା ଦେବେ ନାହିଁ। ସରକାର ଆସିବାର ମାସେ ହେଇନାହିଁ, ଯଦି ଏମାନେ ଆସିକି ଏଇ ପ୍ରକାର କରିବେ ତାହେଲେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଜନସାଧାରଣ ଉଚିତ ଜବାବ ଦେବେ ଠିକ୍।
ଆପଣଙ୍କ ନାଁରେ ଗୋଟେ ବଡ଼ ଚର୍ଚ୍ଚା ହୁଏ, ମନମୋହନ ସାମଲ ଯେମିତି ତାଙ୍କ ଦଳକୁ ଲିଡ୍ କଲେ, ନବୀନ ପଟ୍ଟନାୟକ ତାଙ୍କ ଯେମିତି, ଶରତ ପଟ୍ଟନାୟକ କୋଉଠି ନା କୋଉଠି ଟିକେ ପଛେଇ ଗଲେ, ଯୋଉଥିପାଇଁ କି କଂଗ୍ରେସ ଭଲ ପ୍ରଦର୍ଶନ କରିପାରିଲା ନାହିଁ।
ସେଥିରେ ବହୁତ ଜିନିଷ ରହିଛି, ସେ କଥା ଯାକ ଆଲୋଚନା କରିବାଟା ଦଳୀୟ ମ୍ୟାଟର କଥା ସେଇଟା, ସେଥିପାଇଁ ମୁଁ କହିବାଟା ଅନୁଚିତ ହେବ। ଏଠି ଗଣତନ୍ତ୍ରରେ ଅର୍ଥତନ୍ତ୍ର କାମ ଦେଲା ବେଶୀ ଓଡ଼ିଶାରେ।
ଯେଉଁଟା ଆମେ କ'ଣ କରିପାରିବୁ, କ'ଣ ନ କରିପାରିବୁ, ଏସବୁ ବିଷୟକୁ ମୁଁ ଯିବାକୁ ଆଲୋଚନା କରିବାକୁ ମୁଁ ଚାହୁଁନାହିଁ। ସେମାନେ ଯେଉଁ ଅବଜର୍ଭର ଆସିଛନ୍ତି, ସେମାନେ ଜାଣିଛନ୍ତି AICC, ଆଉ ସେମାନେ ଆସିଲା ପରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ, ତାପରେ ସେମାନେ ଯାଇକି ହାଇକମାଣ୍ଡକୁ ରିପୋର୍ଟ ଦେବେ।
ଶରତ ପଟ୍ଟନାୟକ ଯଦି ହାଇକମାଣ୍ଡ କୁହନ୍ତି ଇସ୍ତଫା ଦିଅନ୍ତୁ, ଇସ୍ତଫା ଦେବେ? ଯଦି କୁହନ୍ତି ଯେ ଆଗକୁ କାର୍ଯ୍ୟକ୍ରମ?
ହାଇକମାଣ୍ଡ ଯାହା କହିବେ ସେଇ ହିସାବରେ ଚାଲିବ ପାର୍ଟି, ଯେକୌଣସି ବ୍ୟକ୍ତି ହଉ। It is not a matter of Sarat Patnaik. ଯେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ ଆମେ ମାନିକରି ଚାଲୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଶରତ ପଟ୍ଟନାୟକ କିଭଳି ଭାବରେ ଗତ 4 ତାରିଖ ପରଠୁ ଏଇ ମାସ 4 ପର୍ଯ୍ୟନ୍ତ କିଭଳି ଭାବରେ ଦଳର ପ୍ରଦର୍ଶନ ଥିଲା, ସବିଶେଷ ତଥ୍ୟ ଦେଇଛନ୍ତି ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେବେ ବା ସେ ଦଳର ସଭାପତି ରହିବେ ବା ନ ରହିବେ, ସେ ନେଇ ଯେଉଁ ନିଷ୍ପତ୍ତି ଜଣାଇବେ ସେ ନେଇ ପଦକ୍ଷେପ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।